କ'ଣ ପଚାରିଲି ଶୁଣାଗଲାନି ତୋତେ? ମୁଁ ଆନ୍ସର ଦେବା ପାଇଁ ଏତେ ଲେଟ୍ କାହିଁକି ହେଉଛି? ଶୀଘ୍ର କହ କୁଆଡ଼େ ଗଲା, ନହେଲେ ଷ୍ଟ୍ରେଟ୍ ତୋତେ ଉଡ଼େଇଦେବି। ଚିହ୍ନିନୁ ମୋତେ ତୁ?
ସିଏ ପଳେଇ ଯାଇ ସାର୍।
What? ପଳେଇ ଯାଇଛି? କୁଆଡ଼େ ଗଲା କ'ଣ ନାହିଁ ତାର କିଛି ଖୋଜ ଖବର ନେଲ କି ନାହିଁ?
ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହେଇଗଲେଣି ସାର୍, ହେଲେ ତାକୁ କୋଉଠି ବି ପାଇଲୁନି।
ତମମାନଙ୍କ ଦ୍ୱାରା ଶଳା କିଛି ବି କାମ ଠିକ୍ ଢଙ୍ଗରେ ହେଇପାରିବନି। ଇଡ଼ିୟଟ୍ କୋଉଠିକାର, ନନସେନ୍ସ। ଗୋଟେ କଥା ଫାଇନାଲି କହିଦେଉଛି, ଶୁଣି ରଖ। ଯଦି ମୋତେ ଶ୍ୱେତା ନ ମିଳେ ନା, ତ ମୁଁ ତମମାନଙ୍କ ଭିତରୁ କାହାକୁ ବି ଛାଡ଼ିବିନି। ଆଟ୍ ଏନି କଷ୍ଟ ମୋତେ ଶ୍ୱେତା ମିଳିବା ଦରକାର।
ଆମ ଲୋକମାନେ ତାକୁ ଚାରିଆଡ଼େ ଘେରିକି ରହିଛନ୍ତି ସାର୍। କୌଣସି ହାଲତରେ ବି ସେ ଆମ ହାତରୁ ଖସିକି ଯାଇପାରିବନି। ଆମେ ଯେମିତି ବି ହଉ ତାକୁ ଖୋଜିକି ବାହାର କରିବୁ ସାର୍। ଭାଇ, ମୋତେ ଟିକିଏ ସମୟ ଦିଅନ୍ତୁ, ଆମେ ତାକୁ ନିଶ୍ଚୟ ଖୋଜିକି ବାହାର କରିବୁ।
ଭାଇ, ସେପଟେ ସେ ଝିଅ ନାହିଁ।
ଝିଅ ନାହିଁ? ଚାଲ ସେପଟେ ଦେଖିବା, ଚାଲ।
ସରି ବାବା, ମୁଁ ଜାଣିଛି ଆପଣ ମୋ ପାଇଁ ବହୁତ ୱରିଡ୍ ଥିବେ, ହେଲେ କ'ଣ କରିବି ବାବା, ମେଡ଼ିସିନ ଆଣିବାକୁ ଟିକେ ଲେଟ୍ ହେଇଗଲା।
ନାଇଁ ମା, ମୁଁ ମେଡ଼ିସିନ ପାଇଁ ଯେତିକି ୱରିଡ୍ ନଥିଲି ତାଠୁ ବେଶୀ ୱରିଡ୍ ଥିଲି ତୋ କଥାକୁ ଭାବି। ତୁ ମେଡ଼ିସିନ ଆଣିବାକୁ ଏତେ ସମୟ କ'ଣ ଲାଗିଲା ମୁଁ ବୁଝିପାରିଲିନି। ତୋର କିଛି ଅସୁବିଧା ହେଇନି ତ ମା? ତୁ କିଛି ପ୍ରୋବ୍ଲେମରେ ପଡ଼ିଯାଇନୁ ତ? ମାନେ ଗୋଟେ ମେଡ଼ିସିନ ଆଣିବାକୁ ତ ଏତେ ସମୟ ଲାଗିବା କଥା ନୁହଁ। ଯଦି ଲାଗିଲା ତୁ ମୋତେ ଫୋନ୍ କରି ଜଣେଇ ଦେବା କଥା, ସେଇଟା ବି କଲୁନି। କ'ଣ ମା, କୋଉଠିକି ଯାଇଥିଲୁ? କୋଉ ମେଡ଼ିସିନ ଦୋକାନକୁ ଗଲୁ କି ତୁ? ସତ କହ ମା, ତୋର କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ ନାଇଁ ବାବା, ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା।
ତୁ ସତ କହୁଛୁ ତ?
ବାବା, ଆପଣ ଆଗ ମେଡ଼ିସିନ ଖାଇଦେଲେ। କ'ଣ ହେଲା ବାବା?
ଦେଖ ମା, ମୁଁ ଭଲ ଭାବରେ ଜାଣିଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ନିଶ୍ଚୟ। ସେ ପ୍ରୋବ୍ଲେମଟା ଆକାଂକ୍ଷା ପାଇଁ ବି ହେଇଥାଇପାରେ, କି ଅର୍ଜୁନ ପାଇଁ ବି ହେଇଥାଇପାରେ, କି ଆଉ କାହା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଇଛି ନିଶ୍ଚୟ, ଯୋଉଥିପାଇଁ ତୁ ଏତେ ୱରିଡ୍ ଅଛୁ। ଆଉ ତୋତେ ମୁଁ ଯେତିକି ପଚାରିଲେ ବି ତୁ ତାର ଉତ୍ତର ଦଉନୁ ମା। କହ କହ ମା, କ'ଣ ତୋର ପ୍ରୋବ୍ଲେମ୍? ଆରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତୁ ଏତେ ସବୁ ପ୍ରୋବ୍ଲେମକୁ ସାମ୍ନା କରି ତୁ କେମିତି ଆଗେଇ ଚାଲିଛୁ ମା? ତୁ ଥକି ପଡ଼ୁନୁ କେମିତି?
ପ୍ରୋବ୍ଲେମଟା ଯେତେବେଳେ ନିଜ ଲୋକଙ୍କୁ ନେଇ ହେଇଥାଏ, ନିଜ ଲୋକଙ୍କ ଉପରେ ମାଡ଼ି ଯାଇଥାଏ, ସେତେବେଳେ ସେ ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ହିଁ ଶାନ୍ତି ଲାଗେ। ନିଜ ଲୋକଙ୍କ ମୁହଁରେ ହସ ଟିକେ ଦେଖିଲା ପରେ ସବୁ ଟେନସନ୍, ସବୁ ଟାୟାର୍ଡନେସ୍ ଆପେ ଆପେ ଦୂରେଇଯାଏ। ମନ ଭିତରେ ଗୋଟେ ଅଜବ ପ୍ରକାର ଖୁସି ଖେଳିଯାଏ। ଆଉ ସେଇ ଖୁସି ପାଇଁ ମୁଁ ଏସବୁ କରିଚାଲେ। ତାହେଲେ ଆପଣ କୁହନ୍ତୁ ବାବା, ମୁଁ କାହିଁକି ଥକି ପଡ଼ିବି?
ଆଗାମୀ ଜନ୍ମରେ, ନାଇଁ ନାଇଁ, ସବୁ ଜନ୍ମରେ ମୁଁ ଭଗବାନଙ୍କ ପାଖରେ ତୋ ଭଳିଆ ଝିଅଟାଏ ମାଗିବି।
ବାବା, ମୁଁ କ'ଣ ଆପଣଙ୍କ ଝିଅ ନୁହେଁ କି? ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି?
କହୁନୁ।
ଆପଣ କାନ୍ଦିଲେ ନା ଜମା ଭଲ ଦେଖାଯାଆନ୍ତିନି। ମେଡ଼ିସିନ ତ ଖାଇସାରିଲେଣି, ଏବେ ଆପଣ ଶୋଇପଡ଼ନ୍ତୁ।
ଠିକ ଅଛି, ମୁଁ ଶୋଇପଡ଼ିବି, ତୁ ଏବେ ଯା।
କାଇଁ, ଆପଣଙ୍କ ଶୋଇଲା ପରେ ମୁଁ ଗଲେ ଆପଣଙ୍କର କିଛି ଅବଜେକ୍ସନ୍ ଅଛି କି?
ମୋର କିଛି ଅବଜେକ୍ସନ ନାହିଁ ଯେ ତୁ ଭାରି ଜିଦଖୋରଟା।
ହଉ ହେଲା, ଆପଣ ଏବେ ଶୋଇପଡ଼ନ୍ତୁ। ଚାଲନ୍ତୁ,
ହଁ,
ଦିଅନ୍ତୁ, ମୁଁ ରଖିଦେଉଛି।
ଓହୋ, ଯା ମା ଯା, ଗୁଡ୍ ନାଇଟ୍।
ଆସୁଛି ବାବା, Good night.
ମାନିନୀର ସବୁ ଇଚ୍ଛାକୁ ପୂରଣ କରିଦିଅ ପ୍ରଭୁ, ତା ମଝିରେ ଯେମିତି କେହି ବି ନ ଆସନ୍ତି, କେହି ବି ନୁହଁ।
ମତେ ଗୋଟେ କଥା କୁହ ସିଦ୍ଧାର୍ଥ, ଅପା ସେତେବେଳେ ସେ ଶ୍ୱେତାର ମିସ୍ କଲ୍ ଦେଖିକି ଏତେ ଟେନସନ୍ କ'ଣ ପାଇଁ ପଡ଼ିଗଲା? ଇଏ ଶ୍ୱେତା କିଏ?
ଓ ଫୋନ୍ ନେହା, ତମେ ସେ କଥା ଛାଡ଼, ତମେ କେବଳ ଭାଉଜଙ୍କ ଉପରେ ଧ୍ୟାନ ଦିଅ। ଜାଣିବାକୁ ଚେଷ୍ଟା କର କି ସେ ସବୁବେଳେ କ'ଣ କରିବା ପାଇଁ ଚାହୁଁଛନ୍ତି।
ମୋର ଆଉ କ'ଣ କାମ କି ଏ ଘରେ? ଆଉ କେବଳ ଗୋଟିଏ ହିଁ କାମ ଅଛି ମୋର, ସେଇଟା ହେଉଛି ଅପା ପଛରେ ଜାସୁସି। ଆଉ କ'ଣ କରେ ମୁଁ?
ନେହା, ମୁଁ ତମକୁ ବହୁତ ଚାଲାକ ଭାବୁଥିଲି, ହେଲେ ଏବେ ବୁଝିପାରୁଛି ତମଠୁ ବୋକି ଏ ଦୁନିଆରେ ନାହାନ୍ତି।
ମାନେ
ମାନେ ମୁଁ ଏଇଆ କହିବାକୁ ଚାହୁଁଛି କି ତମେ ଭାଉଜଙ୍କ ପଛରେ ଜାସୁସି ବନ୍ଦ କରିକି ତମେ ଜାଣିବାକୁ ଚେଷ୍ଟା କର କି ଭାଉଜ ଶ୍ୱେତାକୁ କେତେବେଳେ ଫୋନ୍ କରୁଛନ୍ତି ଆଉ କ'ଣ କ'ଣ ସବୁ କଥା ହେଉଛନ୍ତି ତା ସାଙ୍ଗରେ, ଆଣ୍ଡ ସେ ଶ୍ୱେତା ଏବେ ଅଛି କୋଉଠି।
ସିଦ୍ଧାର୍ଥ, ଏବେ ମୋତେ କ'ଣ ଲାଗୁଛି ଜାଣିଛ? ତମର ଅପା ବିଷୟରେ ଜାଣିବାକୁ ଯେତିକି ଇଣ୍ଟରେଷ୍ଟ ନାହିଁ, ସେ ଶ୍ୱେତା ବିଷୟରେ ଜାଣିବା ପାଇଁ ତମର ବେଶୀ ଇଣ୍ଟରେଷ୍ଟ। କାଇଁ ସେ କ'ଣ ତମର ଜଣାଶୁଣା?
ମୁଁ ଯେତିକି କହିଲି ତମକୁ, ତମେ ସେତିକି ହିଁ କର। ବେଶୀ ଚାଲାକିରେ ମୁଣ୍ଡ ଖଟାଟା ବନ୍ଦ କର, ହେଲା? ଆଉ ସେଇଟା ହିଁ ତମ ପାଇଁ ବେଟର ହବ।
ସିଦ୍ଧାର୍ଥ, ଇଏ ସିଦ୍ଧାର୍ଥ ଏମିତି କ'ଣ କଥା ହେଲେ ମୋ ସହିତ? ଠିକଠାକ ତ କଥା ହଉଥିଲି, ହଠାତ୍ ଏତେ ରିଆକ୍ଟ କଲେ। ମୁଁ ଓ ଓ ଓ ବୁଝିଲି, ସିଦ୍ଧାର୍ଥ ସେ ଶ୍ୱେତା ନାଁ ଶୁଣିକି ଏତେ ରିଆକ୍ଟ କଲେ ନା, ତାମାନେ ନିଶ୍ଚୟ ଶ୍ୱେତାକୁ ସିଦ୍ଧାର୍ଥ ଜାଣିଛନ୍ତି, ସେମାନଙ୍କର ଜଣାଶୁଣା ଅଛି ନା। ମୋତେ ଏ ବିଷୟରେ ସବୁ ପତା କରିବା ପାଇଁ ପଡ଼ିବ। ୟେସ୍।
ଓହୋ, ବହୁତ ଲେଟ୍ କରିଦେଲି ଘରକୁ ଆସିବା ପାଇଁ। ଏତେ ଲେଟ୍ରେ ଘରକୁ ଫେରିବାଟା ଜମା ଉଚିତ ନୁହେଁ। କେମିତି ଯେ ଏମିତି ଗୋଟେ ମିଷ୍ଟେକ୍ କରିଦେଲି ମୁଁ ନିଜେ ବି କିଛି ବୁଝିପାରୁନି। ମୋରି କିଛି ସମୟ ଜ୍ଞାନ ନାହିଁ। କେଜାଣି ଅର୍ଜୁନ ମୋତେ କ'ଣ ଭାବୁଥିବେ। ମୋତେ ବି ବହୁତ ଖରାପ ଲାଗୁଛି, ନିଜକୁ ଦୋଷୀ ଦୋଷୀ ଲାଗୁଛି। ଅର୍ଜୁନକୁ ଉଠେଇ ସିଦ୍ଧାର୍ଥ ଆଉ ନେହା ବିଷୟରେ ଏବେ ସବୁ କଥା କହିଦେବି କି? ନାଇଁ ନାଇଁ, ଏବେ କହିବାଟା ଠିକ୍ ହେବନି। ନା, ସେ ଆରାମସେ ଶୋଇଥାନ୍ତୁ। ଏକଥା ଶୁଣିଲା ମାତ୍ରେ ମୁଁ ଜାଣେ ସେ ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯିବେ। ତେଣୁ ଥାଉ, ମୁଁ ଏସବୁ କଥା ତାଙ୍କୁ ପରେ କହିଦେବି। ଆଚ୍ଛା ହଁ, ଶ୍ୱେତାକୁ ଆଉଥରେ କଲ୍ କରିକି ଦେଖେ। ଆଶ୍ଚର୍ଯ୍ୟ କଥା, ଶ୍ୱେତାଙ୍କ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଶୋ କରୁଛି? କ'ଣ କରିବି କିଛି ବୁଝିପାରୁନି। କାହା ସାଙ୍ଗରେ ଏସବୁ କଥା ସେୟାର କରିବି? ୟେସ୍, ପ୍ରତ୍ୟୁଷ ସାର୍। ନାଇଁ ନାଇଁ, ଏତେ ରାତିରେ ତାଙ୍କୁ କଲ୍ କରିବାଟା ଜମା ଠିକ୍ ହେବନି।
ଦିଦି, ଦିଦି, ଦିଦି,
ଆକାଂକ୍ଷା,
ଦିଦି, ସେ ଯୋଉ
ଚୁପ୍। ଅର୍ଜୁନ ଶୋଇଛନ୍ତି ପରା, ପାଟି କଲେ ସେ ଉଠିଯିବେ। ଚୁପ୍ ଏକଦମ।
ଦିଦି, ସେ ଯୋଉ କ୍ରିମ୍ ମୁହଁରେ ଲଗାନ୍ତି, ମୁଁ ଲଗେଇଥିଲି, ହେଲେ ଛାଡ଼ୁନି। ଯେତେ ଛଡ଼େଇଲେ ବି ଛାଡ଼ୁନି, ସବୁଆଡ଼େ ଲାଗିଗଲାଣି, ଖାଲି ଫେଣ ଆସୁଛି, ଛାଡ଼ୁନି। ତୁମେ ଛଡ଼େଇ ଦିଅ, ଭଲ ଯାଉନି।
ଦେଖି,
ଦେଖି ହେଇଗଲା। Thank you, thank you. ଶୋଇଛି ଅର୍ଜୁନ, ଶୋଇଛି। Tata, thank you, good night.
କଥା କ'ଣ ଆଜି ମାନିନୀ ଏମିତି ଅନ୍ୟମନସ୍କ ଥିଲା ଭଳି ଦେଖାଯାଉଛନ୍ତି? ହଉ ଠିକ୍ ଅଛି, ବୁଝିନବା।
ଓହୋ ମାଇଁ,
ଆଉ ତମେ କ'ଣ ଭାବିଲ ଅର୍ଜୁନ ବାବା?
ଆପଣ ବି ନା
ଭାଇ ମୁଁ ତ ସେମିତି, ହେଲେ ତମେ ଏମିତି କାହିଁ ଅନ୍ୟମନସ୍କ ଥିଲ ସେଇଟା ଆଗ କୁହ।
ଅନ୍ୟମନସ୍କ? ମୁଁ କାହିଁ ନାଇଁ ତ।
ମାଇଁଙ୍କୁ ନାଇଁ କହିଦେଲେ ମାଇଁ ତମ କଥା ମାନିଯିବେ ବୋଲି ଭାବୁଛ କି? ପ୍ରଶ୍ନ ହିଁ ଉଠୁନି। ଚାଲ ଫଟାଫଟ କୁହ, ତମେ ଏମିତି ଅନ୍ୟମନସ୍କ କାହିଁକି ଥିଲ? ଆଉ ଏମିତିରେ ବି ତମକୁ ଦେଖିଲେ ଜଣା ପଡୁଛି ଯେ ତମକୁ ରାତି ସାରା ଠିକ୍ସେ ନିଦ ହେଇନି। କ'ଣ ଅର୍ଜୁନ ବାବା ତମକୁ ରାତିରେ ଶୋଇବାକୁ ଦେଇନଥିଲେ କି?
ଷ୍ଟାର୍ଟ ହେଇଗଲା ଆପଣଙ୍କର ପୁରୁଣା ରେକର୍ଡ଼ ବଜେଇବା ନାଇଁ?
ଆରେ ରେକର୍ଡ ପୁରୁଣା ହେଲେ କ'ଣ ହବ, ଯେତେବେଳେ ବାଜେ ନା ଏକଦମ ବଢ଼ିଆ ବାଜେ। ହଁ
ହଉ ହେଲା, ଆପଣଙ୍କ ପୁରୁଣା ରେକର୍ଡ଼ ବନ୍ଦ କରନ୍ତୁ। ଆଉ ମୋର କିଛି ବି ହେଇନି, ହେଲା?
ହଁ, ଅବଶ୍ୟ ମାଇଁ ଆଗରେ ତମେ ତମ ଭିତିରି କଥାଟା କହିବାକୁ ସଙ୍କୋଚ କରୁଥାଇପାର, କିନ୍ତୁ ଗୋଟେ ସାଙ୍ଗ ହିସାବରେ କହିପାରିବ ନା? ମାନିନୀ, ଆରେ କ'ଣ ହେଇଛି? ତମେ ଏମିତି ଦୁଃଖୀ ଦୁଃଖୀ କାହିଁକି ଦେଖାଯାଉଛ?
ସେମିତି କିଛି ହେଇନି ମାଇଁ, ଦେହଟା ଟିକେ ଖରାପ ଅଛି ତ ସେଇଥିପାଇଁ କିଛି ଭଲ ଲାଗୁନି ବାସ୍।
ଦେହ ଭଲ ଲାଗୁନି? ମୁଁ କ'ଣ ହେଇଛି କି? ଦେଖି କାଇଁ ତମ ଦେହରେ ତ ଜ୍ୱର ଥିଲା ଭଳିଆ ଲାଗୁନି। ମାନିନୀ, ଏମିତି କ'ଣ ଟେନସନ୍ ହେଇଛି ଯେ ତମେ ମୋତେ କହିବନି? ଦେଖ ମାନିନୀ, ମାଇଁ ଆଗରେ କିଛି ବି ଲୁଚେଇବାକୁ ଚେଷ୍ଟା କରନା କହିଦେଉଛି, ନହେଲେ ଜମା ବି ଭଲ ହବନି। ହଁ
ମାଇଁ କହିଲି ନା ମୋର କିଛି ବି ହେଇନି। ଆପଣ ପୋଲିସଙ୍କ ଭଳିଆ ଏମିତି ଜେରା କରିବା ବନ୍ଦ କରନ୍ତୁ ପ୍ଲିଜ୍।
ହେଲେ
ରିଲାକ୍ସ ମାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ହଉ ଶୁଣନ୍ତୁ, ମୁଁ ଚା ବନେଇ ଦେଇଛି, ଆପଣ ଟିକେ ଚା ନେଇ ମାମୁଁ ଆଉ ବାବାଙ୍କୁ ଦେଇଦିଅନ୍ତୁ, ନେଇଯାଆନ୍ତୁ।
କଥାଟାକୁ ବାରେଇ ଦେଲ ନା? ହଉ କର, ଯାହା ତମ ଇଚ୍ଛା ସେୟା କର, ନ କୁହ।
ନିଅନ୍ତୁ।
ମାନିନୀ, ସତରେ କିଛି ସିରିୟସ୍ କଥା ନାହିଁ ତ? କିଛି ବି ପ୍ରୋବ୍ଲେମ୍ ନାହିଁ ଆମ ମ୍ୟାଡ଼ାମଙ୍କର?
ଓହୋ ମାଇଁ, ସବୁ ଠିକ୍ ଅଛି, କିଛି ବି ଅସୁବିଧା ହେଇନି, ଟ୍ରଷ୍ଟ ମି।
ଇଏ ହେଲା ନା କଥା। ଏବେ ଯାଇକି ମୋ ମାନିନୀ ମୋତେ ଦେଖାଦେଲେ।
ମାଇଁ ଚା ଥଣ୍ଡା ହେଉଛି।
ଓ ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଦେଇ ଆସୁଛି।
ଜାଣିଛି ଅପା, ତୁ ସେଇ ଶ୍ୱେତା କଥାକୁ ନେଇକି ଟେନସନରେ ଅଛୁ ନା? ଆଚ୍ଛା, ମୋତେ ଗୋଟେ କଥା କହ, ତୋର ସେ ଶ୍ୱେତା ପାଖରେ ଏମିତି କ'ଣ କାମ ଥିଲା?
ଦୁଇଟା ଯାକ ଭିତରୁ କୋଉଟା ବି ନୁହେଁ।
ମିଛ। ଦେଖ ଅପା, ମୁଁ ହେଉଛି ତୋ ଭଉଣୀ, ତୋ ଶତ୍ରୁ ନୁହଁ ମୁଁ। ଯଦି ସେମିତି କିଛି କଥା ଅଛି ତାହେଲେ ତୁ ମୋ ସାଙ୍ଗରେ ସେୟାର କରିପାରିବୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ I promise, ମୁଁ ତୋର ସିକ୍ରେଟ୍ସ, ତୋ ଟେନସନ୍ ବିଷୟରେ କାହାକୁ କିଛି ବି ଜଣେଇବିନି। I promise. ତୁ ଭାବିନେ ଅପା, ଆଉ ସେମିତି କିଛି ବାଧ୍ୟବାଧକତା ନାହିଁ। ଯେତେବେଳେ ତୋତେ ଠିକ୍ ଲାଗିବ ଯେ ମୋତେ କହିଲେ ତୋର କିଛି ପ୍ରୋବ୍ଲେମ୍ ନାହିଁ, ସେତେବେଳେ ତୁ ଆସିକି ଆରାମସେ ମୋତେ କହିଦେଇ ପାରିବୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁ କଥା ମୁଁ ଅର୍ଜୁନଙ୍କ ଆଗରେ ଏଯାଏଁ ଲୁଚେଇକି ରଖିଛି, ସେ କଥା ମୁଁ ତତେ କେମିତି କହିଦେବି ନେହା? କେମିତି? ବାସ୍, ଏବେ କେବଳ ଗୋଟେ କଥାକୁ ଅପେକ୍ଷା, ଶ୍ୱେତାଙ୍କ ସହିତ କେତେବେଳେ, କେମିତି ଆଉ କୋଉଠି ଟିକେ ଦେଖା ହେଇପାରିବ।